1000 କୋଟି ଟଙ୍କା ରଖାଯାଇଥିଲା 24-25ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ, କିନ୍ତୁ ତା ଦେହରୁ କିଛି ଖର୍ଚ୍ଚ ବିଶେଷ ହେଇନାହିଁ। ତାମାନେ ମେଟ୍ରୋ ଟ୍ରେନ୍ର ଯାହା ଭିଜନ ଥିଲା, ଯାହା ପ୍ଲାନ୍ ଥିଲା, ଗୋଟେ ବର୍ଷ ଡିଲେ ଅଲରେଡି ହେଇଗଲାଣି। ଆମେ ଚାହିଁବୁ କି ତୁରନ୍ତ ଯେତିକି ରୁଟ୍ ପ୍ଲାନ୍ ଅଛି ତାକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଯାହା ଏକ୍ସଟେନସନ ଦରକାର ସେ ଏକ୍ସଟେନସନ ମଧ୍ୟ କରନ୍ତୁ। କିନ୍ତୁ ଏକ୍ସଟେନସନଟା ବି ଆମର ସମସ୍ତଙ୍କର ଦାବି ଅଛି, ଠିକ ଦାବି ଅଛି। ଆରମ୍ଭ କରିଦିଅନ୍ତୁ, ତା ଭିତରେ ସବୁ ଏକ୍ସଟେନସନ ରୁଟ୍ ଗୁଡାକ ଯୋଡ଼ି ଦିଅନ୍ତୁ। ଯେମିତି କଟକରେ ଆମର ଦାବି ଅଛି SCB medical ଯାଏଁ ଆସିବା ଦରକାର ମେଟ୍ରୋ ରୁଟ୍। ତା ମାନେ ନୁହେଁ କି କାମଟା ବନ୍ଦ କରିଦେବେ। ଦେଖନ୍ତୁ, କଟକରେ ବାରମ୍ବାର ମୁଁ ଗୃହ ଭିତରେ ଡିମାଣ୍ଡ ମଧ୍ୟ କରି ଆସିଛି କି ମେଟ୍ରୋ ରେଲଟା ବସ୍ ଷ୍ଟାଣ୍ଡରୁ ନେଇକି SCB medical ଯାଏଁ ମିନିମମ୍ ଯିବା ଦରକାର ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଫେଜ୍ରେ। ସେତିକି ଯାଏଁ ଯଦି ଯିବ ତ ସମସ୍ତେ ବି ବହୁତ ବେନିଫିଟ୍ ପାଇବେ, କାରଣ ପେସେଣ୍ଟ ମାନେ ଆସୁଛନ୍ତି, ବସ୍ ଷ୍ଟପ୍ରୁ ବି ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ମଧ୍ୟ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ SCB medical. ଏଇଟା ଆମର ବହୁତ ଲମ୍ବା ଡିମାଣ୍ଡ, ବହୁତ ଆଗରୁ ଡିମାଣ୍ଡ ରହିଥିଲା। ଏଇଟା ହେଇଗଲେ ବହୁତ ଲୋକ ଉପକୃତ ହେବେ।
ନିଶ୍ଚିତ ରୂପେ ଗୋଟେ ପ୍ରୋଜେକ୍ଟ, ଏଇଟା ଗୋଟେ ପ୍ରୋଜେକ୍ଟ ହେଇଥିଲା ଓଡ଼ିଶା ପାଇଁ, ଲୋକମାନଙ୍କ ପାଇଁ। ସମସ୍ତେ ଆଗ୍ରହ ସହକାରେ ଭାବିଥିଲେ ଏବଂ ଚିନ୍ତା କରିଥିଲେ ଯେ ଆଶା କରିଥିଲେ ଆମେ ଟିକେ ମେଟ୍ରୋ ରେଲୱେରେ ବସିବୁ ଏବଂ ଓଡ଼ିଶା ଭିତରେ ଏ ପ୍ରକଳ୍ପକୁ ଦେଖିବେ ବୋଲି, ନୂତନତ୍ୱ ଦେଖିବେ। କାରଣ ଆମେ 77 ବର୍ଷ ସ୍ୱାଧୀନତା ପରେ ଯଦି ଆମେ ଟିକେ ସ୍ଥଳପଥର ହେଉ, ଆକାଶପଥର ହେଉ, ଜଳପଥର ଯଦି ସୁବିଧା ପାଇବାନି, ଗମନାଗମନ ଯଦି ସୁବିଧା ହେବନି, ତାହେଲେ ଆମେ ସ୍ୱାଧୀନତା ବୋଲି କ'ଣ ଭାବିବା? ତେଣୁକରି ଏଇ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ରେ 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବ୍ୟବସ୍ଥା ହେଇଥିଲା ଏବଂ ପାଖାପାଖି 26 କିଲୋମିଟର ମଧ୍ୟ ପରିସୀମା ଥିଲା, 20ଟା ରେଲୱେ ଷ୍ଟେସନ ଥିଲା। 24 ମସିହାରେ ହେଲା, ଜାନୁଆରୀ ମାସରେ, 24 ମସିହାର ପ୍ରଥମ ଜାନୁଆରୀରେ ମଧ୍ୟ ଶୁଭ ଦିଆଗଲା। 23 ମସିହାରେ ଏହାର ଆପଣ DPR ପ୍ରସ୍ତୁତ ହେଇକି କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁର ହେଇଥିଲା। ଆମେ 24 ଜାନୁଆରୀ ଯାଇ 25 ଜାନୁଆରୀ ଯାଇ ଆସି ଦେଢ଼ ବର୍ଷ ହେଲା ପରେ ଯଦି ଆମେ ଚିନ୍ତା କରିବା, ସରକାର 9 ମାସ ଆସିଲା ପରେ ଯଦି ଆମେ ଚାହିଁବା ଯେ ଏ DPRକୁ ମଡ଼ିଫିକେସନ୍ କରିକି ଆମେ ପୁଣି ତ୍ରିଶୂଳାଠୁ ନେବା କଟକ, ଆଗ ତ୍ରିଶୂଳା ଯାଏଁ ଯାଉ, ତାପରେ କଟକ କାହିଁ କରିବା? ଆମେ ତ ଓଡ଼ିଶା ଯାକ କରିବା ପାଇଁ ଆମେ ସମସ୍ତେ ଆଗ୍ରହ ପ୍ରକାଶ କରୁଛୁ। ଆମେ ଓଡ଼ିଶା ମଧ୍ୟ ଆଗ୍ରହ ପ୍ରକାଶ କରୁ। ପ୍ରଥମେ ଯେତିକି କାମ କରାଯାଇଥିଲା ସେତିକି କାମ କରନ୍ତୁ, କାରଣ ସେଇ ଇଞ୍ଜିନିୟର୍ସ, ସେଇ ଅଫିସର୍ସ, ସେଇ ଓଡ଼ିଶା ସରକାର ଯେ ଥିଲେ ଗୋଟେ ସରକାର, ଏବେ ଗୋଟେ ସରକାର ଆସୁନି। ୟାର ଗୋଟେ ହେଉଛି କ'ଣ କି କାଳେ କରିଦେଲେ ସେଇ ଅନୁସାରେ କାମ, କାଳେ ବାହା ବାହା ମାଇଲେଜ ନେଇଯାଏ ନବୀନ ପଟ୍ଟନାୟକ ବୋଲି। ଏଇଟା ହେଉଛି ଗୋଟେ ତାଙ୍କର ଏ ଜିନିଷର। ଏଥିରେ ଇଏ ହେବା, ଏଥିରେ ରାଜନୈତିକ କୌଣସି ରହିଗଲା। ଏଇଟା ଲୋକମାନେ ଆମକୁ ନିର୍ବାଚିତ କରୁଛନ୍ତି, ଲୋକମାନେ ଆଶା ବିଶ୍ୱାସ ଅଛି, ଲୋକମାନଙ୍କ ଦାୟିତ୍ୱ ଆମମାନଙ୍କର ହେଉଛି ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ହେଉଛି ଯେ ଲୋକମାନଙ୍କୁ ଆମେ ଟିକେ ଗମନାଗମନ ସୁବିଧା କରିବାର ଆବଶ୍ୟକତା ରହିଛି। ତେଣୁକରି ଆମେ ଆମର ଦାୟିତ୍ୱ ଅନୁସାରେ ଆମେ ସେଇ 26 କିଲୋମିଟର ସରିଯାଉ, ତାପରେ ଆମେ ତ୍ରିଶୂଳାଟା କଟକ ନିଆଯାଉ କି ସେପଟେ ବାଲେଶ୍ୱର ନିଆଯାଉ କି ସାରା ଓଡ଼ିଶା ଯାକ ଯାଉ, ଲୋକ ଆହୁରି ଆନନ୍ଦିତ ହେବେ, ଖୁସି ହେବେ, ମାଇଲେଜ ନେବେ, ପ୍ରେସ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗ ଏତିକି କରାଯାଉ ପ୍ରୋଜେକ୍ଟ, କାରଣ ପ୍ରୋଜେକ୍ଟଟା କରିବା ଆଳରେ ଆମେ ବଢ଼େଇବା ବୋଲି ଆଳରେ ଆସିକି ଦେଢ଼ ବର୍ଷ ହେଇଯିବ, ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ, ତାର କମ୍ପ୍ଲିସନ୍ ଯେଉଁ ଡେଟ୍ ଦିଆହେଇଥିଲା ସେ ଡେଟ୍ ପଳେଇବ, ଆଉ ୟାର ପ୍ରୋଜେକ୍ଟ ହେବନି, ସେ ଆଶା ଆଶାରେ ହିଁ ରହିଯିବ, ଆଉ ତାଠୁ ବଳିକି ଆଉ କିଛି ନାହିଁ। ତେଣୁକରି ମୋର ଅନୁରୋଧ ମାନ୍ୟବର ମନ୍ତ୍ରୀ କି ଯେ ତୁରନ୍ତ ସେ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ହେଇଛି, ଏ ରାଜ୍ୟ ସରକାରଙ୍କ ପ୍ରକଳ୍ପ କରିଥିଲେ, ଆଉ ଗୋଟେ ସରକାର ଆସିଛନ୍ତି, ସେ ପ୍ରକଳ୍ପ ପାଇଁ ଅନେକ ଲୋକ, ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରି ରହିଛନ୍ତି ପ୍ରକଳ୍ପ କେମିତି ଆରମ୍ଭ ହେବ ଏବଂ ଆମେ ମେଟ୍ରୋ ରେଲୱେରେ ସେଇ 26 କିଲୋମିଟର ଯିବୁ, ତାପରେ 100 କିଲୋମିଟର ହଉ, 500, 1000 କିଲୋମିଟର ବୁଲିବା ବୋଲି ମୋର ଅନୁରୋଧ ଯେ ତାକୁ ଆରମ୍ଭ। ସେଥିରେ କ'ଣ ଆପଣ ଯେତେବେଳେ ଦେଇଥିଲେ, ଯେଉଁମାନେ ସାଇଡ୍ ଇଣ୍ଡିଆର ସବୁଠୁ the best ଦିଲ୍ଲୀରେ ଯେ ମେଟ୍ରୋ ରେଲୱେ ସେ କମ୍ପାନୀ ନେଇଥିଲେ ଏବଂ କେଉଁଠି କେଉଁଟା ହେବ, କେଉଁଠି ଆପଣ ଅଣ୍ଡରଗ୍ରାଉଣ୍ଡ ହେଇକି ଯିବ ଆପଣଙ୍କର, କେଉଁଠି ଆପଣଙ୍କ ଉପରେ ଯିବ, ସେଇଟା ସବୁ ତାର ସର୍ଭେ କରିଛନ୍ତି ଏବଂ ମଝିରେ ତାର ଯୁଦ୍ଧକାଳୀନ ଭିତରେ ତ ସର୍ଭେ ହେଉଥିଲା ମଧ୍ୟ, ରାତି ଦିନ ଲାଗିକି ସର୍ଭେ ହେଉଥିଲା। ଆଉ ସେମାନେ ଯେଉଁମାନେ ପ୍ରୋଜେକ୍ଟର ଇଞ୍ଜିନିୟର୍ସ ମାନେ ଅଛନ୍ତି, ଏକ୍ସପର୍ଟାଇଜ୍ ଅଛନ୍ତି, ସେ ଡିପାର୍ଟମେଣ୍ଟ ମଧ୍ୟ ଏକ୍ସପର୍ଟାଇଜ୍ ଅଛି। ଆଉ ତିନି ଥାକରେ ବିଳମ୍ବ ହେବ ବୋଲି କ'ଣ ମାସେ 2 ମାସ ଆଜ୍ଞା, ବର୍ଷ ବର୍ଷ ବିଳମ୍ବ ହେବ? 23 ମସିହାର ପ୍ରୋଜେକ୍ଟ ଆସିକି 25 ଆସିକି ହେଲାଣି ଆଜ୍ଞା, ମାର୍ଚ୍ଚ ସରିବ। ଆଉ ବିଳମ୍ବର ତ ଗୋଟେ ସୀମା ଥାଏ ନା। ତେଣୁକରି ଅନୁରୋଧ ଯେ ଯିଏ ବି ହଉ, ଯେକୌଣସି ସରକାର ହୁଅନ୍ତୁ, କାମ କରିବା ଦରକାର, ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ। ଏବଂ ଏଇଟା ଆମମାନଙ୍କ ପାଖରେ ହେଉଛି କ'ଣ ନା ଆମେ 77 ବର୍ଷ ପରେ ଗମନାଗମନ ସୁବିଧା କରିବା, ତାଠୁ ଲଜ୍ଜାଜନକ କ'ଣ ଅଛି?
ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଅନୁଭବ କରୁଥିବେ ଯେଉଁଭଳି ଭାବରେ ମେଟ୍ରୋର ପରିକଳ୍ପନା କରାହେଇଛି ତ୍ରିଶୁଳିଆ ପର୍ଯ୍ୟନ୍ତ। ତ୍ରିଶୁଳିଆ ପର୍ଯ୍ୟନ୍ତ ଗଲେ କ'ଣ ମେଟ୍ରୋ ଭାଇବଲ ହେବ? ତେଣୁ ଆକୁ ଆମ ସରକାର ଅନୁଧ୍ୟାନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ତର୍ଜମା କରିଛନ୍ତି ଏବଂ ଗୋଟେ ହାଇ କମିଟି ଟେକ୍ନିକାଲ ପର୍ସନକୁ ରଖିକି ଏକ ସର୍ଭେ ମଧ୍ୟ କରାଉଛନ୍ତି, ଯାହାକି ଭାଇବଲ ଯୋଉଟା ହେଇପାରିବ ତାକୁ ଖୁବ ଜଲ୍ଦି କରାଯିବ।
ସାର୍, ପୁରୀ କଥା ଚିନ୍ତା କରୁଛନ୍ତି, ମେଟ୍ରୋ ପୁରୀ କନେକ୍ସନ?
ଚିନ୍ତା ହେଉଛି, ସେଇ ପାଇଁ ସେ ତ କମିଟି କରାହେଇଛି। ସେ କମିଟି ତାକୁ ଅନୁଧ୍ୟାନ କରୁଛନ୍ତି, କୋଉଠି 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 ପର୍ଯ୍ୟନ୍ତ ଗଲେ ଏ ପ୍ରୋଜେକ୍ଟଟା ଭାଇବଲ ହେବ ଏବଂ ଆବଶ୍ୟକତା ମଧ୍ୟ ଓଡ଼ିଶାରେ ଅଛି, ମେଟ୍ରୋପଲିଟାନ ସିଟି ହେବା ଆବଶ୍ୟକତା ଅଛି। ତେଣୁ ଆକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ଯେଉଁଭଳି ଭାବରେ ଧରାଯାଉ ଏୟାରପୋର୍ଟରୁ ଯିବ ତ୍ରିଶୁଳିଆ, ତ୍ରିଶୁଳିଆରେ କ'ଣ ଭାଇବଲ? ତ୍ରିଶୁଳିଆ କାହିଁକି ଲୋକ ଯିବେ?
କଟକ ପହଞ୍ଚିବାର ଇଏ ଆବଶ୍ୟକତା ଅଛି। କଟକ ବସଷ୍ଟାଣ୍ଡ ହଉ ବା ଆଉ କୋଉଠି କୋଉଠି ହଉ, କଟକରେ ପହଞ୍ଚିବାର ଆବଶ୍ୟକତା ଅଛି। ସେଭଳି ଅନ୍ୟାନ୍ୟ ଜାଗାକୁ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଥିବା କାରଣରୁ ଆକୁ ଅନୁଧ୍ୟାନ କମିଟି ଏକ କରାହେଇଛି। ସେମାନେ ଅନୁଧ୍ୟାନ କରିକି ତାପରେ ପରିସର ବୃଦ୍ଧି କରାଯିବ। କୌଣସି କଥା କ୍ୟାନସେଲ କରାଯିବ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କର ଆବଶ୍ୟକତା ପାଇଁ ଯାହା ଦରକାର ତାକୁ କରାଯିବ। ଆମେ ଏଇଭଳିଆ ମଧ୍ୟ ତିଆରି କରିବାକୁ ଯାଉଛୁ, ଯୋଉଠିକି ନନ୍ଦନକାନନ ରୋଡରେ ତିନି ଥାକିଆ ରୋଡ ହବ। ଧରାଯାଉ ତଳେ ଗୋଟେ ହେଉଛି, ମଝିରେ ଗୋଟେ ରୋଡ। ପୁଣି ଯେଉଁଭଳି ଭାବରେ କଞ୍ଜେସନ ହେଲାଣି, ଲୋକ ଯାତାୟାତରେ ବହୁତ ପ୍ରୋବ୍ଲେମ ଫେସ୍ କଲେଣି, ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ସେଥିପାଇଁ ତା ଉପରେ ମଧ୍ୟ ଗୋଟେ ରୋଡ ହେବ ଏବଂ ତା ଉପରେ ମେଟ୍ରୋର ପରିକଳ୍ପନା କରାହେଉଛି।